କେନ୍ଦ୍ର ସରକାର ଓ ଟ୍ୱିଟର ଭିତରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ଏହି ଯୁଦ୍ଧ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇବାକୁ ନେଇ ହୋଇଛି। ଶନିବାର ସକାଳୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ବ୍ୟକ୍ତିଗତ ଟ୍ୱିଟର ପ୍ରୋଫାଇଲରୁ ବ୍ଲୁ ଟିକ୍ ଉଠାଇ ଦିଆଯାଇଥିଲା। ପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟାଇଥିଲା ଟ୍ୱିଟର। ତେବେ ବିବାଦ ତେଜିବା ପରେ ଭେଙ୍କୟା ନାଇଡୁ ଓ ଭାଗବତଙ୍କର ଆକାଉଣ୍ଟକୁ ପୁନଃ ଭେରିଫାଇଡ୍ କରିଦିଆଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଶନିବାର ସକାଳୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ଭେରିଫାଏଡ୍ ବ୍ୟାଚ୍କୁ ହଟାଇ ଦେଇଥିଲା ଟ୍ୱିଟର। ତେବେ ବିଜେପି ତରଫରୁ ଏହାକୁ ନେଇ ପ୍ରଶ୍ନ କରାଯିବାରୁ 2 ଘଣ୍ଟା ପରେ ଉପରାଷ୍ଟ୍ରପତିଙ୍କ ଆକାଉଣ୍ଟରେ ପୁନଃ ବ୍ଲୁ ଟିକ୍ ବ୍ୟାଚ୍ ଯୋଡ଼ି ଦିଆଯାଇଥିଲା। ହେଲେ ମୋହନ ଭାଗବତଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦେଇଛି ଟ୍ୱିଟର। ଅର୍ଥାତ୍ ଭାଗବତଙ୍କ ଟ୍ୱିଟର ଆକାଉଣ୍ଟକୁ ଟ୍ୱିଟର ଅନଭେରିଫାଏଡ୍ କରିଦେଇଛି। କେବଳ ମୋହନ ଭାଗବତ ନୁହନ୍ତି, ଅରୁଣ କୁମାର, ସୁରେଶ ସୋନିଙ୍କ ଭଳି ଆରଏସ୍ଏସ୍ର ଅନ୍ୟ 10 ଜଣ ପ୍ରମୁଖ ନେତାଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦେଇଛି ଟ୍ୱିଟର, ଯାହାକୁ ନେଇ ଟ୍ୱିଟର ଉପରେ କ୍ଷୋଭ ପ୍ରକାଶ କରିଛି ଆରଏସ୍ଏସ୍। ବ୍ଲୁ ଟିକ୍ ହଟାଇବା ନେଇ ବିବାଦ ତେଜିବା ପରେ ଟ୍ୱିଟର ତରଫରୁ ସଫେଇ ଦିଆଯାଇଛି। ଏମାନଙ୍କ ଆକାଉଣ୍ଟ ଦୀର୍ଘ ଦିନ ଧରି ବ୍ୟବହାର ହୋଇନଥିବାରୁ ବ୍ଲୁ ଟିକ୍ ହଟାଇ ଦେଇଥିବା କହିଛି ଟ୍ୱିଟର। ଉପରାଷ୍ଟ୍ରପତିଙ୍କ ଟ୍ୱିଟର ଆକାଉଣ୍ଟରେ 13 ଲକ୍ଷ ଫଲୋଅର୍ସ ଥିବାବେଳେ ଏଥିରେ ପାଖାପାଖି ଗୋଟିଏ ବର୍ଷ ହେବ କୌଣସି ପୋଷ୍ଟ କରାଯାଇ ନାହିଁ। ସେହିପରି ମୋହନ ଭାଗବତଙ୍କ ଆକାଉଣ୍ଟରେ 2,09,000 ଫଲୋଅର୍ସ ଥିବାବେଳେ ଏହି ଆକାଉଣ୍ଟ ଖୋଲା ହେବା ଦିନରୁ କୌଣସି ଟ୍ୱିଟ୍ କରାଯାଇ ନାହିଁ। ମୋହନ ଭାଗବତଙ୍କ ଆକାଉଣ୍ଟ ଆକ୍ଟିଭ ନ ରହିବାର କାରଣ ତାଙ୍କ ବାର୍ତ୍ତା ଅନ୍ୟ ମାଧ୍ୟମରେ କର୍ମକର୍ତ୍ତାଙ୍କ ପାଖରେ ପହଞ୍ଚାଯାଉଛି। ଅନ୍ୟପଟେ ଟ୍ୱିଟରର କାର୍ଯ୍ୟାନୁଷ୍ଠାନକୁ ନେଇ ଆରଏସ୍ଏସ୍ ପ୍ରଶ୍ନ କରିଛି, ମୋହନ ଭାଗବତଙ୍କ ନାମରେ ଅନେକ ଫେକ୍ ଟ୍ୱିଟର ଆକାଉଣ୍ଟ ରହିଛି, ଯାହା ମୋହନ ଭାଗବତ କିମ୍ବା ସଂଘ ଦ୍ୱାରା ପରିଚାଳିତ ନୁହେଁ। ଅନ୍ୟ ମିଥ୍ୟା ଆକାଉଣ୍ଟରୁ ମୋହନ ଭାଗବତଙ୍କ ନାମ ବ୍ୟବହାର କରି କୌଣସି ପ୍ରକାର ଟ୍ୱିଟ୍ ଯେପରି ନ ହୁଏ, ସେଥିପାଇଁ ଟ୍ୱିଟର ଦାୟିତ୍ୱ ନେବ ନା ନାହିଁ ସ୍ପଷ୍ଟ କରିବା ଉଚିତ। ଟ୍ୱିଟରରେ ଥିବା ବ୍ଲୁ ଟିକ୍ର ଅର୍ଥ ଏହା ଏକ ଅଧିକୃତ ଆକାଉଣ୍ଟ। ଚଳିତ ବର୍ଷ ଜାନୁଆରୀ ମାସରେ ଟ୍ୱିଟର ଘୋଷଣା କରିଥିବା ନୂଆ ନିୟମ ଅନୁସାରେ ସେ ଗଣମାଧ୍ୟମ ସଂସ୍ଥା, କମ୍ପାନୀ, ବ୍ରାଣ୍ଡ, ସାମ୍ବାଦିକ, ମନୋରଞ୍ଜନ ଏବଂ ଖେଳ ଜଗତର ପ୍ରମୁଖ ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟକୁ ଭେରିଫାଏଡ୍ କରିବା ପାଇଁ ବ୍ଲୁଟିକ୍ ବ୍ୟାଚ୍ ପ୍ରଦାନ କରିବ। କିନ୍ତୁ ଏହି ନିୟମାବଳୀର ଉଲ୍ଲଂଘନ କଲେ ଟ୍ୱିଟର ବ୍ଲୁଟିକ୍ ଉଠାଇ ନେବାର କ୍ଷମତା ମଧ୍ୟ ରଖିଛି। Bureau report, Kanak news.